ନରସିଂହପୁର ବ୍ଲକର ଜୋଡୁମ ଫାଣ୍ଡି ଅନ୍ତର୍ଗତ ରେଗେଡ଼ା ଗ୍ରାମର ଗୋଲକ ବେହେରାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସୂଚନାରୁ ପ୍ରକାଶ ଯେ ଗଲା ରବିବାର ଦିନ ସନ୍ଧ୍ୟାବେଳେ ଗୋଲକ ବେହେରା ଶୋଇଥିବା ସମୟରେ ଦୁଇ ଜଣ ତାଙ୍କୁ ଘରୁ ଡାକି ନେଇଥିଲେ। ସେହି ସମୟରୁ ତାଙ୍କର ଆଉ ପତ୍ତା ମିଳିନଥିଲା। ଗଲା ସୋମବାର ଦିନ ଜିଲିଣ୍ଡା ରେଞ୍ଜର ହରିଶ୍ଚନ୍ଦ୍ର ପ୍ରଧାନ ଜଙ୍ଗଲରୁ ବୁଲି ଯାଉଥିବା ବେଳେ କଟରଙ୍ଗ ସ୍ଥିତ ରାଣୀବନ୍ଧ ପୋଖରୀରେ ଶବଟି ଭାସୁଥିବା ଦେଖିଥିଲେ। ମାତ୍ର ପୁରୁଣା କୋର୍ଟ ଥାନାକୁ ଖବର ଦେଇଥିଲେ। ମଙ୍ଗଳବାର ଦିନ ଗ୍ରାମର ସରପଞ୍ଚ ସନ୍ତୋଷ ବେହେରା ଓ ଫାଣ୍ଡି ଅଧିକାରୀଙ୍କ ସହ କିଛି ଲୋକଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ପୁରୁଣା କୋର୍ଟ ଥାନା ଅଧିକାରୀ ଆସି ଶବକୁ ଉଦ୍ଧାର କରି ଅନୁଗୁଳ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଏ ଖବର ଶୁଣି ପରିବାର ଓ ଗ୍ରାମବାସୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ମୋ ସ୍ୱାମୀ ଖଟରେ ଶୋଇଥିଲେ। ଏଇ ମଇଗଡ଼ ପ୍ରକାଶ ଆସିକି ଡାକିକି ନେଇଗଲେ। ଡାକିକି ସନ୍ଧ୍ୟାବେଳେ ତାକୁ ମାଇଲେ କି କ'ଣ କଲେ, ନେଇକି ମାରିଦେଲେ। ମୁଣ୍ଡଟା ଫାଟି ଯାଇଛି, ପୋଖରୀରେ ପକେଇଦେଲେ। ପଚାରି ଯାଇନୁ। ମୋ ପୁଅ ଗଲାରେ ଆମେ ଜାଣିକି ଶୁଣିଲୁ। ମୋ ପୁଅକୁ ପଠେଇଲି, ଯାରେ ପୁଅ, ବାପାକୁ ଡାକିବୁ, ବାଙ୍କ ଧରେ ଥବ। ସିଏ ବାଙ୍କ ଧରେ ପଚାରିଲା ଯେ ମୋ ପୁଅ ନାହିଁ, ମୋ ବାପା। ସିଏ ହେଠୁ ଗଲା କଟରଙ୍ଗ, ବାଟରେ ଦେଖିଲା ମୋ ବାପା ପଡ଼ିଛି, ମାରି ଦେଇଛନ୍ତି ବୋଲି ବାଟରେ ପଡ଼ିଛି।
ହଁ, ସେଇଟା କାଲିର ଘଟଣା ନୁହଁ, ଆଜକୁ 3 ଦିନ ହେଲା ସେ ନିଖୋଜ ଥିଲେ। କିନ୍ତୁ କାଲି ହଠାତ୍ ରେଞ୍ଜର ବାବୁ ଦେଖିଲା ପରେ ସେ ହଠାତ୍ ପୁରୁଣାକୋଟ ଥାନାକୁ ଜଣାଇଥିଲେ, କାହିଁକିନା ସେଇଟା ଆମର ଏପଟ ଏରିଆ ନୁହଁ ତ। ତେଣୁକରି ଆମେ ହଠାତ୍ ଶୁଣିଲା ପରେ ପୋଲିସ ରେଞ୍ଜର ବାବୁ ଯାଇକି ସେଠି ପହଞ୍ଚିଥିଲୁ। ସେଠି ଗଲା ପରେ ଶବକୁ ଉଦ୍ଧାର କରିଥିଲୁ ଏବଂ ଶବ ଉଠିଲା ପରେ ଜଣାପଡ଼ିଥିଲା ଯେ ସେ ଗୋଲେକ ବେହେରା। ଆଉ ତାଙ୍କର ହଠାତ୍ ପୋଷ୍ଟମର୍ଟମ ପାଇଁ ତାଙ୍କୁ ପଠାଯାଇଥିଲା। ସେଠି ରିପୋର୍ଟ ଆସିବ ଯାହା, କିନ୍ତୁ ଆମେ ଯେତିକି ତାକୁ ଦେଖିକିରି ଆମେ ଗେସ୍ କରୁଛୁ, ତାକୁ ନିସ୍ତୁକ ମାଡ଼ ହେଇଛି ହୋଇଛି। ତାଙ୍କ ପିଠିରେ ନୋଳା ବି ବସିଥିଲା, ବେକ ବି ଟିକେ କଟିଲା ଭଳିଆ ଲାଗୁଥିଲା, ମୁଣ୍ଡ କଣା ହେଇଥିଲା ଏବଂ ଅଣ୍ଡକୋଷ ବି ଫୁଲିଲା ପରି ଲାଗୁଥିଲା। ତେଣୁକରି ମୋତେ ଲାଗୁଛି ୟା ଭିତରେ କିଛି ଷଡ଼ଯନ୍ତ୍ର ଅଛି। ମୋର ଦାବି ହେଉଛି ପ୍ରକୃତ ସତ୍ୟ ବାହାରକୁ ଆସୁ। ସେ ପାପ ତ ପାତାଳରେ ଥିଲେ ବାହାରିବ, କିନ୍ତୁ ପ୍ରକୃତ ସତ୍ୟଟା ବାହାରିବା ଦରକାର। ଆଉ ଆମେ ବି ଲୋକ ବି ଜାଣିବା ଦରକାର ଏବଂ ଲୋକ ବି ସଚେତନ ହେବା ଦରକାର।
ନାଁଟା କ'ଣ?
ଅନ୍ନପୂର୍ଣ୍ଣା ବେହେରା।
ଆଚ୍ଛା, କ'ଣ ଘର?
ଘର ରେଗେଡ଼ା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଶ୍ୱଶୁରଙ୍କର?
ମୋ ଶ୍ୱଶୁର ସନ୍ଧ୍ୟା ବସି ଖଟରେ ବସିଥିଲେ ତ ପ୍ରକାଶ ବୋଲି ଗୋଟେ ପିଲା, ସିଏ ଆସିକି ତାଙ୍କୁ ଡାକିକି ନେଇକି ଗଲା। ତା ସାଙ୍ଗରେ ଆଉ ଗୋଟେ ପିଲା ପ୍ରତାପ ବୋଲି, ସିଏ ବି ଡାକିକି ନେଇକି ଗଲା। କହିଲା ମିଛଟାରେ, ପ୍ରକାଶ ଆଗରେ ଗଲାଣି, ତୁ ଏବେ ଚାଲେ। କିନ୍ତୁ ମୋ ଶ୍ୱଶୁର ଯିବାକୁ ରାଜି ନଥିଲେ। ସେ କହିଲେ, ମୁଁ ଯିବିନି, ଲୋକ ନେଇକି ଯିବି। କିନ୍ତୁ ସେ କହିଲେ, ଲୋକ କ'ଣ ଦରକାର, ଆମେ ହିଁ ଯିବା ଚାଲ। ସେ କିନ୍ତୁ କହିଲେ, ନାଇଁ, ମୋତେ ଡର ମାଡ଼ୁଛି, ମୁଁ ଯିବିନି। ତାଙ୍କର ଚପଲ ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ। ସେ କହିଲେ, ମୁଁ ପିନ୍ଧିକି ଆସେ। ସେ କହିଲେ, ନାଇଁ ନାଇଁ, କିଛି ଦରକାର ନାହିଁ, ଆମେ ଚାଲେ ଯିବା। ତାପରେ ସେ ତାଙ୍କୁ ନେଇକି ଗଲେ। କିନ୍ତୁ କ'ଣ ହେଇଛି ଘଟଣା ଆମେ କିଛି ବି ଜାଣିନୁ। ତାଙ୍କୁ 3 ଦିନ ହେବ ମାରିକି ପକେଇଛନ୍ତି କି କ'ଣ କରୁଛନ୍ତି, ସେଗୁଡ଼ା ବି ଆମେ ଜାଣିନୁ। ହେଲେ ଆମେ ଯେତେବେଳେ ଦେଖିଲୁ, କଟରଙ୍ଗ ରାଣୀବନ୍ଧ ପାଖରେ ତାଙ୍କୁ ମାରିକି ପକେଇ ଦେଇଛନ୍ତି। ସେ ବନ୍ଧରେ ଭାସୁଥିଲେ। କି କହିବି ଆଉ କିଛି। ରବିବାର ଦିନ ସନ୍ଧ୍ୟା 7ଟା ସମୟରେ ମୋ ସ୍ୱାମୀ ମୋ ଶ୍ୱଶୁରକୁ ଡାକିକି ନେଇକି ଗଲେ। ତ ସେ ଗଲା ପରେ ତାଙ୍କୁ କ'ଣ କଲେ ଆମେ ଜାଣିନୁ। କିନ୍ତୁ ଆମକୁ କହିଲେନି ବି ସେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ନଉଛନ୍ତି। ଆମେ କିଛି ବି ଠିକଣା ପାଇନୁ ଯେ କ'ଣ ପାଇଁ ଡାକିକି ନେଲେ। ଆମେ ଖାଲି ଏତିକି ଜାଣିବାକୁ ଚାହୁଁଛୁ ଯେ ସେ କାହିଁକି ନେଲେ ଆଉ କ'ଣ ପାଇଁ ମାରିଲେ। ଯିଏ ବି ଏତେ ନିଷ୍ଠୁର ଭାବରେ ତାଙ୍କୁ ମାରିଛି, ତାଙ୍କୁ ସେଇଭଳି ଦଣ୍ଡ ଦରକାର। ଆଉ ତ ଆମେ ନ୍ୟାୟ ଚାହୁଁଛୁ, ଆମର କିଛି ବି ଦରକାର ନାହିଁ। କାରଣ ଯେଉଁ ଲୋକମାନେ ତାକୁ ଯେମିତି ମାରିଛନ୍ତି, ସେଇ ଦୋଷୀକି ଆମେ ଦଣ୍ଡ ଦରକାର ନାହିଁ।
ନରସିଂହପୁରରୁ ନିର୍ମଳେନ୍ଦୁ ମିଶ୍ର, ରିପୋର୍ଟର୍ସ ଟୁଡେ।